ଗଜପତି ଷ୍ଟାଡିୟମ୍ ଠାରେ ଭିଜନ ଅନ୍ ହ୍ୱିଲ୍ସ ଶୁଭାରମ୍ଭ କଲେ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଗଜପତି ଷ୍ଟାଡିୟମ୍ ଠାରେ ଆଜି 11ଟା ବେଳେ ଭିଜନ ଅନ୍ ହ୍ୱିଲ୍ସର ଶୁଭାରମ୍ଭ କରିଛନ୍ତି ଇସ୍ପାତ, ଖଣିଜ, ପରିବହନ ଓ ବାଣିଜ୍ୟ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଦେଶାଇ ଫାଉଣ୍ଡେସନ ଦ୍ୱାରା ପରିକଳ୍ପିତ, ଏସ୍ସିଓଆର୍ ଦ୍ୱାରା ସହାୟତାପ୍ରାପ୍ତ, ସିସିଡି ଦ୍ୱାରା କାର୍ଯ୍ୟାନ୍ୱିତ ଭିଜନ ଅନ୍ ହ୍ୱିଲ୍ସ ପ୍ରକଳ୍ପ ଗଜପତି ଜିଲ୍ଲାର ସବୁଠୁ ଦୂରସ୍ଥ ଗ୍ରାମଗୁଡ଼ିକୁ ଆବଶ୍ୟକୀୟ ଚକ୍ଷୁ ସେବା ପହଞ୍ଚାଇବା ଲକ୍ଷ୍ୟ ରଖିଛି। ବିଶେଷ ଭାବେ ପ୍ରସ୍ତୁତିତ ଏହି ଯାନରେ ଆଧୁନିକ ଚକ୍ଷୁ ପରୀକ୍ଷା ଯନ୍ତ୍ରପାତି ସହିତ ପ୍ରଶିକ୍ଷିତ ଡାକ୍ତର ଓ ଚକ୍ଷୁ ବିଶେଷଜ୍ଞ ଉପସ୍ଥିତ ରହିବେ। ପ୍ରକଳ୍ପରେ ଆବଶ୍ୟକୀୟ ରୋଗୀଙ୍କୁ ନିଃଶୁଳ୍କ ଔଷଧ, ଆଖିର ଡ୍ରପ୍ ଓ ଚଷମା ବଣ୍ଟନ କରାଯିବ। ଏହି ଯାନ ପ୍ରତିଦିନ ଗଜପତି ଜିଲ୍ଲାର ଦୂରସ୍ଥ ଗ୍ରାମଗୁଡ଼ିକୁ ପହଞ୍ଚି 2026 ମାର୍ଚ୍ଚ ପର୍ଯ୍ୟନ୍ତ 36,000 ଲୋକଙ୍କୁ ଗୁଣସ୍ତରୀୟ ଚକ୍ଷୁ ସେବା ପ୍ରଦାନ କରିବାକୁ ଲକ୍ଷ୍ୟରେ କାର୍ଯ୍ୟ କରିବ। ଗ୍ରାମବାସୀଙ୍କ ଘର ଘରକୁ ସ୍ୱାସ୍ଥ୍ୟ ସେବା ପହଞ୍ଚାଇ ଯେଉଁଠାରେ ହସ୍ପିଟାଲ ସୁବିଧା ସହଜରେ ଉପଲବ୍ଧ ନୁହେଁ, ସେଠାରେ ସ୍ୱାସ୍ଥ୍ୟ ସୁବିଧାର ଅଭାବକୁ ପୂରଣ କରିବା ଏହି ପ୍ରକଳ୍ପର ଲକ୍ଷ୍ୟ ଅଟେ। ଏହି ଅବସରରେ ଗଜପତି ଜିଲ୍ଲାପାଳ ଶ୍ରୀମତୀ ମଧୁମିତା, ପୁଲିସ ଆରକ୍ଷୀ ଅଧୀକ୍ଷକ ଯତୀନ୍ଦ୍ର କୁମାର ପଣ୍ଡା, ଡିଏଫ୍ଓ କେ ନାଗରାଜୁ, ଦେଶାଇ ଫାଉଣ୍ଡେସନର Programme Manager Pranab Pratap Singh, Programme Executive Anushka Soni ଓ ପଦ୍ମାବତୀ, ସେଣ୍ଟର ଫର୍ କମ୍ୟୁନିଟି ଡେଭଲପମେଣ୍ଟର ନିର୍ଦ୍ଦେଶକ ଏ ରାଜୁ ଓ ସମସ୍ତ ସିସିଡି ଦଳ ଉପସ୍ଥିତ ରହିଥିଲେ।